ଜୟ ଜଗନ୍ନାଥ, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନଙ୍କର ଏକ୍ଜାମ୍ ସରିବା ସହିତ ରେସ୍ପନ୍ସ କି ମଧ୍ୟ ଆସିସାରିଛି ଏବଂ କିଛି କୋଶ୍ଚିନ୍କୁ ନେଇକି ତୁମମାନଙ୍କ ମଧ୍ୟରେ ଡାଉଟ୍ ଥିବ, ଅବଜେକ୍ସନ୍ ମଧ୍ୟ ତୁମମାନେ କେତେ କିଏ କରିବ ବୋଲି ଭାବିଛ। ଆମେ ଜାଣିଛେ ଆମର ଡେଟ୍ ପ୍ରାୟତଃ 13ରୁ 15 ତାରିଖ ରହିଛି ଅବଜେକ୍ସନ୍ର, ବୁଝିହେଲା? ଜଲ୍ଦି ଜଲ୍ଦି କେହି ଅବଜେକ୍ସନ୍ କର ନାହିଁ। କୋଶ୍ଚିନ୍ ଭଲ ଭାବରେ ଆମେ ଡିସ୍କସନ୍ କରିବା ଏବଂ କାଲି ତୁମମାନେ ଅବଜେକ୍ସନ୍ କରିବ, ବୁଝିହେଲା? ଆଉ ଲାଷ୍ଟ ଆଡ଼ିକି ମଧ୍ୟ କରିବ ନାହିଁ, କିଛି ଇସ୍ୟୁ ହେଇପାରେ, ତ ସେଥିପାଇଁ କାଲି ତୁମମାନେ କରିନେବ। କାଲି ନଚେତ୍ କାଲି ଇଭିନିଂ ଆଡ଼ିକି ଯଦି ହେବ ତୁମମାନେ କରିନେବ। ଓଡ଼ିଆ ଗ୍ରାମାର ଯେଉଁ ରହିଲା, ଓଡ଼ିଆ ଗ୍ରାମାରର ଯାହା ବି ଆମମାନଙ୍କର 2026ରେ କୋଶ୍ଚିନ୍ ଆସିଛି, ସେଗୁଡ଼ିକ ତୁମମାନଙ୍କ ସହିତ ମୁଁ ଡିଟେଲ୍ସରେ ଡିସ୍କସନ୍ କରିବି, ବୁଝି ହେଉଛି? ତ ଆଜି ଆମେ 10th ଅଗଷ୍ଟରେ ଯାହା ବି ସିଫ୍ଟ ଆସିଥିଲା, ସେଗୁଡ଼ିକ ଡିସ୍କସନ୍ କରିବା, ବୁଝି ହେଉଛି? ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ। ଖୁସି ଲାଗୁଛି, ଆମେ ଯାହା ବି ଡିସ୍କସନ୍ କରିଥିଲେ ସେଗୁଡ଼ିକ ଡାଇରେକ୍ଟ କୋଶ୍ଚିନ୍ ତୁମମାନଙ୍କର ଆସିଛି। ଆମର ଫାଷ୍ଟ କୋଶ୍ଚିନ୍ ରହିଛି ଉପସର୍ଗର ଅନ୍ୟ ନାମ କ'ଣ? ଆମେ ଜାଣିଛେ ଧାତୁ ବା ଶବ୍ଦ ପୂର୍ବରୁ ଏଇଟା ଲାଗୁଥିବାରୁ ଆର ନାଁ କ'ଣ? ପୂର୍ବ ପ୍ରତ୍ୟୟ ବୋଲି କୁହାଯାଏ। ଏବଂ ଏ ଆମେ ଜାଣିଛେ 20ଟି ଆମର ରହିଛି। କେଉଁ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ, ସେଇଟା ତୁମମାନଙ୍କୁ ଅଲରେଡ଼ି ମୁଁ ଟେଲିଗ୍ରାମରେ ସେଣ୍ଡ କରିଥିଲି ଏବଂ କହିଥିଲି ସମସ୍ତେ ପଢ଼ିକି ଯିବାକୁ, ଏବଂ ସେଥିରୁ ମଧ୍ୟ କୋଶ୍ଚିନ୍ ଆସିଛି। ପିଠି କୁଣ୍ଡେଇ ହେବା, ଏ ରୂଢ଼ିଟିର ଅର୍ଥ କ'ଣ ବୋଲି ଆମକୁ ପଚାରିଛି। ପିଠି କୁଣ୍ଡେଇ ହେବା, ପିଠି କୁଣ୍ଡେଇ ହେବା ମାନେ କ'ଣ? ଆମର ସାର୍ ମାନେ କହୁଥିବେ, କିରେ ପିଠି କୁଣ୍ଡେଇ ହେଉଛି, ତାମାନେ କ'ଣ? ମାଡ଼କୁ ଡାକି ଆଣିବା। କେଉଁଠି ରହିଛି ନା ଦେଖ, ମାଡ଼କୁ ଆହ୍ୱାନ କରିବା, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ରହିଛି କେଉଁଟା ଜାତିବାଚକ ବିଶେଷ୍ୟ ନୁହେଁ? ବହୁତ ଥର ଆମେ ଡିସ୍କସନ୍ କରିଛେ। ଆମର ଜାତିବାଚକ କାହାକୁ କହିବା ନା ଏକାଧିକଙ୍କୁ ବୁଝଉଥିବ, ବୁଝିହେଲା? ଏକାଧିକଙ୍କୁ ବୁଝଉଥିବ, ଗୋଷ୍ଠୀକୁ ବୁଝଉଥିବ, ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ ବୋଲି କହିବା। ଆମେ ଯଦି ପଚାରିଛି କୋଶ୍ଚିନ୍ ସବୁ ଭଲ ଭାବରେ ସମସ୍ତେ ପଢ଼ିଥିବ, ନୁହେଁ ବୋଲି ପଚାରିଛି, କେଉଁଟା ଜାତିବାଚକ ବିଶେଷ୍ୟ ନୁହେଁ? ବିଶେଷ୍ୟ କାହାକୁ କହିବା ନା ନାମବାଚକ ପଦକୁ ଆମେ କ'ଣ କହିଥାଉ? ବିଶେଷ୍ୟ କହିଥାଉ। ତ କୁକୁର ତ ଆମର ଗୋଟେ କ'ଣ ଜାତିବାଚକରେ ପଳେଇବ, ମନୁଷ୍ୟ ବି ଜାତିବାଚକରେ ପଳେଇବ, ପକ୍ଷୀ ବି ଜାତିବାଚକରେ ପଳେଇବ। କିନ୍ତୁ ଯେଉଁ ମାଟି ରହିଲା, ଏଇଟା ଆମେ ଜାଣିଛେ ଏଇଟା ଆମର କେଉଁଥିରେ ପଳେଇବ? ଏଇଟା ଆମର ବସ୍ତୁବାଚକରେ ପଳେଇବ, ବୁଝିହେଲା? ମନେ ରଖିବ, ଯାହାକୁ ଭାଙ୍ଗିଲେ କ'ଣ କଲେ କିଛି ପରିବର୍ତ୍ତନ ହେବ ନାହିଁ, ସେଇଥିରେ ହିଁ ରହିବ, ବୁଝିହେଲା? ଏଇଟା ତାମାନେ ମନେ ରଖିବ, ମାଟି ଏଠି ରାଇଟ୍ ଆନ୍ସର୍ ଆମର ହେଇଯିବ ଏବଂ କରେକ୍ଟ ଆନ୍ସର୍ ମଧ୍ୟ ଠିକ୍ ରହିଛି। ତ ଯେଉଁଟା ରଙ୍ଗ ଥିବ ଆମେ ତାକୁ ଦେଖିବା। ଏହା ଓଡ଼ିଶା ସରକାରଙ୍କ କର୍ତ୍ତୃକ ପ୍ରକାଶିତ। ଏଠାରେ କର୍ତ୍ତୃକ କେଉଁ ଅନୁସର୍ଗ ବୋଲି ପଚାରିଛି। ଆଚ୍ଛା, ଏଇଟା ତମମାନଙ୍କୁ ମନରେ ଡାଉଟ୍ ରହୁଥିବ, ବୁଝିହେଲା? ତ ଆମେ ଯଦି କହିବା ଯେଉଁଟା ଆମର କ'ଣ ଅନୁସର୍ଗ, ଅନୁସର୍ଗ ମାନେ କ'ଣ? ଏଇଟା ସମସ୍ତଙ୍କ ମନରେ ଡାଉଟ୍ ଆସୁଥିବ। ଉପସର୍ଗ ଆମେ ପଢ଼ିଛେ, ଅନୁସର୍ଗ କ'ଣ? ତ ଅପସନ୍ ଗୁଡ଼ା ଫାଷ୍ଟ ଦେଖିଥିବ, ତଦ୍ଭବ, ଅନୁସର୍ଗ, ବୈଦେଶିକ, ତତ୍ସମ, କ୍ରିୟାଜାତ ବୋଲି ପଚାରିଛି। ତ ଏଇଥିରୁ ମୁଁ ଗୋଟେ ଦେଖିଲି, ଆମର ଯେଉଁ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଆସିଥିଲା, ଏଇଟା ଗୋଟେ ନୂଆ କନସେପ୍ଟ ଆମର ଆସିଥିଲା ଯେ ଅନୁସର୍ଗ। ଦେଖ, ଅନୁସର୍ଗ କ'ଣ? ଗୋଟେ ଅବ୍ୟୟ। ଏ ଯେଉଁ ଅନୁସର୍ଗ ଦେଖିବା ହେଉଛି କ'ଣ? ଗୋଟେ ଅବ୍ୟୟ, ଯାହା ଆମେ କହିବା ବିଶେଷ୍ୟ ବା ବିଶେଷଣ, ସରି, ବିଶେଷ୍ୟ ବା ସର୍ବନାମ ପରେ ବସି ଇଏ କ'ଣ ହୋଇଥାଏ ନା ମନେ ରଖିବ, ତାର ସମ୍ପର୍କକୁ ବୁଝାଏ, ବୁଝିହେଲା? ଅନୁସର୍ଗ କ'ଣ ନା ବିଶେଷ୍ୟ ବା ସର୍ବନାମ ପରେ ବସି ବାକ୍ୟରେ ଅନ୍ୟ ଶବ୍ଦ ସହିତ ତାହାର କ'ଣ ସମ୍ପର୍କ ରହିଛି ସେଇଟାକୁ ବୁଝାଇଥାଏ ଅନୁସର୍ଗ, ବୁଝିହେଲା? ମନେ ରଖିବ, ନାମପଦ ବା ସର୍ବନାମ ପରେ ବସି ତାର ପ୍ରକାଶ କରିଥାଏ। ଯେମିତିକି ଆମେ କହିବା କିଛି ଗୁରୁତ୍ୱପୂର୍ଣ୍ଣ ଅନୁସର୍ଗ ଯଦି କହିବା, ଆମର ପାଇଁ, ଠାରୁ, ଦ୍ୱାରା, ସହିତ, ନିକଟରେ, ପାଖରେ, ଉପରେ, ତଳେ, ମଧ୍ୟରେ, ଏଗୁଡ଼ିକ ସବୁ, ଏସବୁ କ'ଣ? ଏସବୁ ଆମର ଅନୁସର୍ଗରେ ପଳେଇବ। ତ ଆମେ ଯଦି କହିବା ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କର୍ତ୍ତୃକଟା ପଚାରିଛି, ଏଇଟା ଆମର ହେଇଯିବ ତତ୍ସମ। କ'ଣ ଦେଇଛି କରେକ୍ଟ ଆନ୍ସର୍? ଏଇଟା ମଧ୍ୟ ହେଇଯିବ ଆମର କ'ଣ? ତତ୍ସମ, ବୁଝିହେଲା? କର୍ତ୍ତୃକ ମାନେ କ'ଣ? ଦ୍ୱାରା, ଦ୍ୱାରା ହିଁ, ଏଗୁଡ଼ିକ ସଂସ୍କୃତରୁ ସିଧାସଳଖ ଜାତ, ସେଥିପାଇଁ ଆକୁ ଆମେ କ'ଣ କହିବା? ତତ୍ସମ। ମନେ ରଖିବ।
ଯେଉଁ ଆମେ କହିବା ଏହା ଓଡ଼ିଶା ସରକାରଙ୍କ କର୍ତ୍ତୃକ ବା ଦ୍ୱାରା ପ୍ରକାଶିତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଇଟା ସଂସ୍କୃତରୁ ସିଧାସଳଖ ଆସିଥିବାରୁ ଆକୁ ଆମେ କ'ଣ କହିବା? ତତ୍ସମ ଅନୁସର୍ଗ। କର୍ତ୍ତୃକ ବଦଳରେ ଆମେ କ'ଣ ଲଗେଇଥାଉ? ଦ୍ୱାରା ଲଗେଇଥାଉ। ତା କର୍ତ୍ତୃକଟା ସଂସ୍କୃତ, ସେଥିପାଇଁ ତାକୁ ଆମେ ତତ୍ସମ ଅନୁସର୍ଗ ବୋଲି କହିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ, କେଉଁ ଶବ୍ଦ ସମୂହରେ ଅର୍ଥ ସଂକୋଚନ? ଆଚ୍ଛା, ଏଇଥିରୁ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିଛେ। ଅର୍ଥ ସମ୍ପ୍ରସାରଣ, ଅର୍ଥାଦେଶ, ଅର୍ଥ ଉନ୍ନୟନ, ଏଗୁଡ଼ିକ ସବୁ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ଆଚ୍ଛା, ତୁମକୁ ମଧ୍ୟ କିଛିଟା ଯେତେବେଳେ ଶବ୍ଦ ଆମେ ଡିସ୍କସନ୍ କରିଥିଲେ ଟପିକ୍ ୱାଇଜ୍ କ୍ଲାସ୍, ସେଥିରେ ମଧ୍ୟ କହିଥିଲି କିଛିଟା ୱାର୍ଡ଼ ତୁମମାନେ କ'ଣ ମନେ ରଖିବ। ତ ଅର୍ଥ ସଂକୋଚନ କାହାକୁ କହିବା ନା, ପ୍ରଥମେ ତୁମମାନଙ୍କୁ କହିଥିଲି ବ୍ୟାପକ ଅର୍ଥ ପ୍ରକାଶ କରୁଥିବ ଏବଂ ପରେ ସିଏ କ'ଣ ସୀମିତ ଅର୍ଥ ପ୍ରକାଶ କରିବ। ବୁଝିହେଲା? ତାକୁ ଆମେ କହିବା ଅର୍ଥ ସଂକୋଚନ ବୋଲି କହିବା। ବୁଝିହେଲା? ଯେମିତି ତୁମମାନଙ୍କୁ କହିଥିଲି ସୁଗନ୍ଧ ଦୁର୍ଗନ୍ଧ, ଯେଉଁ ଗନ୍ଧ ରହିଥିଲା, ଗନ୍ଧ ଏଇଟା କହିଥିଲି, ଏକ୍ଜାମ୍ପଲ୍ ଦେଇଥିଲି। ତା ସହିତ ତୁମମାନଙ୍କୁ ମୃଗ ଏକ୍ଜାମ୍ପଲ୍ ଦେଇଥିଲି, ଶ୍ରାଦ୍ଧ ମଧ୍ୟ ଏକ୍ଜାମ୍ପଲ୍ ଦେଇଥିଲି। ଏଗୁଡ଼ିକ ସବୁ ଆମେ କହିଥିଲେ। ତ ଆମେ ଦେଖିବା ଅପସନ୍ ଏରେ ହିଁ ଆମର ରହିଛି ମୃଗ, ଅନ୍ନ, ଗନ୍ଧ, ଏଗୁଡ଼ିକ ଶବ୍ଦ। ବୁଝିହେଲା? ମନେ ରଖିବ। Next question, topic wise class ଯେ ଓଡ଼ିଆ ଗ୍ରାମାର କରିଛ, ତମମାନଙ୍କର ନିଶ୍ଚୟ ଭଲ ମାର୍କ ରହିଥିବ। ନମ୍ରତା କେଉଁ ବାଚକ ବିଶେଷ୍ୟ ଅଟେ? ନମ୍ରତା କୁହ ସମସ୍ତେ। ଇଜିଲି ଏଇଟା ଆମେ କହିପାରିବା। ନମ୍ରତା ଯଦି ଦେଖିବା, କ୍ରିୟାବାଚକ ଯିବନି, ଆମର କ'ଣ ହେଇଯିବ? ଏଇଟା ଗୋଟେ ଆମର ପ୍ରକାଶ କରୁଛି ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, କରେକ୍ଟ ଆନ୍ସର ମଧ୍ୟ ଠିକ୍ ରହିଛି। ଜମା, ଜମାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେଇଯିବ? ଜମା, ଆମେ ପଇସା କ'ଣ କଲେ? ଜମା କଲେ। ତାର ଯଦି କହିବା ବିପରୀତ କ'ଣ? ଖର୍ଚ୍ଚ କରିବା, ଉଠାଇବା, ବ୍ୟୟ କରିବା। ବୁଝିହେଉଛି? ତ ଏଠି ଆମର ହେଇଯିବ ଖର୍ଚ୍ଚ। ବୁଝିହେଲା? ଏଠି ମଧ୍ୟ କରେକ୍ଟ ଆନ୍ସର ମଧ୍ୟ ଠିକ୍ ଅଛି। ସମସ୍ତଙ୍କ ମନରେ ଡାଉଟ୍ ଥିବ ଯେ ଆମର କଟ୍ ଅଫ୍ ମାର୍କ କେତେ ଯିବ। କଟ୍ ଅଫ୍ ମାର୍କ ଆମର ସୁକାନ୍ତ ସାର୍ ଭିଡ଼ିଓ କରିଛନ୍ତି, ଯାଇକି ଦେଖିନେବ। ତାରି ଭିତରେ ଯଦି ତୁମମାନଙ୍କର ସ୍କୋର ରହୁଛି, ତୁମମାନେ ସେଫ୍ ରହିଛ। ତା ତଳକୁ ଯଦି ଅଛି, ତୁମମାନେ ନେକ୍ସଟ ତୁମମାନଙ୍କର ଏମ୍ ଅନୁଯାୟୀ ପ୍ରିପେୟାର ଷ୍ଟାର୍ଟ କରିଦିଅ। ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ଖଣ୍ଡ ଧ୍ୱନିଗ୍ରାମ, ଏଇଟା ଗୋଟେ ତୁମମାନଙ୍କର PYQରେ ଆସିଥିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆସିଥିଲା। ବୁଝିହେଲା? ଯେଉଁଥିରେ କି ଆମର ରାଇଟ୍ ଆନ୍ସର୍ କ'ଣ ଥିଲା? 8 ଥିଲା। ଦେଖ, ଏଠି ମଧ୍ୟ 8 ଅଛି। ଏଇଟା ଆମେ ଡିସ୍କସନ୍ ମଧ୍ୟ କରିଛେ, ଖଣ୍ଡ ଧ୍ୱନିଗ୍ରାମ। ବୁଝିହେଲା? ଆମେ ଯଦି କହିବା ଅ, ଆ, ହର୍ଷଇ, ହର୍ଷଉ, ଏ, ଓ, ଏଗୁଡ଼ିକ ସବୁ ଆମର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଶବ୍ଦଟି ପ୍ରାୟ ସମାନ ଅର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ସମାନ ଅର୍ଥକ ଯୁଗ୍ମ ଶବ୍ଦ ମଧ୍ୟ ତମମାନଙ୍କୁ ମୁଁ ପଢ଼େଇଥିଲି ଯୁଗ୍ମ ଶବ୍ଦ। ତ ଯୁଗ୍ମ ଶବ୍ଦ ଯଦି ଆମେ କହିବା, ଏଇଟା ମଧ୍ୟ ଗୋଟେ ପିଲାଙ୍କର ଡାଉଟ୍ ଥିଲା, ସେଇଟା ମଧ୍ୟ ମୁଁ ହ୍ୱାଟ୍ସଅପ୍ ଚ୍ୟାନେଲ୍ ତମମାନଙ୍କୁ ସେଣ୍ଡ କରିଥିଲି। Telegram channel link, WhatsApp channel link ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଜଏନ୍ ହେଇଯାଅ। ତ ଏଠି ଯଦି କହିବା ସମାନ ଅର୍ଥ କିଏ? ସମାନ ଅର୍ଥ ଧାନ ଚାଉଳ, ଟଙ୍କା ପଇସା, ଏଗୁଡ଼ିକ ସବୁ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ପ୍ରାୟ ସମାନ ଅର୍ଥ ବୁଝାଉଥିବ। ଡକା ହକାଟା ଏଇଟା ହବନି, ଏଇଟା ସାର୍ଥକ ନିରର୍ଥକ ହେଇଯିବ। ଡକାର ଅର୍ଥ ଅଛି, ହକାର ଅର୍ଥ ନାହିଁ। ଏଇଟା ଡାଉଟ୍ ଥିଲା ତମର। ବୁଝିହେଲା? ଗୋଟାକର ଅର୍ଥ ଥିବ, ଆଉ ଗୋଟାକର ନଥିବ, ତାକୁ କହିବା ସାର୍ଥକ ନିରର୍ଥକ। ରାମ ବ୍ୟାକରଣ ବହି ପଢ଼ୁଛି। ଏଇ ଯେଉଁ କ୍ରିୟାପଦ କେଉଁଟା? ଆମେ ଜାଣିଛେ ଗୋଟେ କାର୍ଯ୍ୟର ନାମକୁ ବୁଝାଉଥିବ। ତ ଏଠି ପଢ଼ୁଛି ଆମର କ୍ରିୟା ରହିଛି। ନେକ୍ସଟ କ୍ୱେଶ୍ଚିନ୍, ବାପା ବସ୍ତାଏ ଗହମ କିଣି ଆଣିଲେ। ଏଠାରେ ଯେଉଁ ବସ୍ତାଏ ରହିଛି, ଏଇଟା କେଉଁ ବିଶେଷଣ? ବସ୍ତାଏ କେତେ? ବସ୍ତାଏ ଆମର ଗୋଟେ କ'ଣ ପରିମାଣକୁ ବୁଝେଇଲା, ତ ଏଇଟା ହେଇଯିବ ପରିମାଣ ବାଚକ ବିଶେଷଣ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ସାଧାରଣ ଭାବେ ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ପଢ଼ିଛେ କ'ଣ ଚାରି ଭାଗରେ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କିନ୍ତୁ ବହୁତ ଇଣ୍ଟରେଷ୍ଟିଂ କଥା, ଅପସନରେ ଚାରି ନାହିଁ। ତ ଏଠି ଆମେ କ'ଣ କରିବା? ତ ଯେଉଁମାନେ 5 କରିଥିବ, ସେଇଟା ତାଙ୍କର କ'ଣ ରାଇଟ୍ ଆନ୍ସର୍ ହେଇଯିବ। ଏଠି ଆମେ ଅବଜେକ୍ସନ୍ କରିବାନି। କାହିଁକି ଏଠି ଆମର ରଙ୍ଗ ହିଁ ସେ ଆମେ ଯଦି କହିବା 4 ଥିଲେ, 4 ଯଦି ଦେଇନଥାନ୍ତେ, ଆମେ ଅବଜେକ୍ସନ୍ କରିପାରିଥାନ୍ତେ। କିନ୍ତୁ ଏଠି କ'ଣ ହେବ ନା ସେ 5 ଦେଇଛି। 5 ଦେଇଛି କ'ଣ ପାଇଁ ନା ସିଏ ଗୋଟେ ପ୍ରାଦେଶିକ ଭାଷାଟାକୁ ଆଡ଼୍ କରିଛି। ଯଦି ଆମେ ଦେଖିବା ହାୟର ଲେବୁଲ୍ ଯେଉଁ ଆମର ବିଭିନ୍ନ ବୁକ୍ ଗୁଡ଼ାକ ରହିଲା, ସେଗୁଡ଼ିକରେ ପ୍ରାୟ 5 ଦେଇଥାଏ। ବୁଝିହେଲା? ଏଇ ପ୍ରାଦେଶିକ ଭାଷାଟାକୁ ସିଏ ଆଡ଼୍ କରିଥାନ୍ତି। ଯେଉଁ ଆମର ପଡ଼ୋଶୀ ଯେଉଁ ଆଞ୍ଚଳିକ ତେଲୁଗୁ, ବଙ୍ଗଳା ଏଗୁଡ଼ିକ ସବୁ, ସେଇ ଭାଷାକୁ ପ୍ରାଦେଶିକ ଭାଷା ବୋଲି କୁହାଯାଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଇଟା ଟିକେ ତୁମମାନଙ୍କର କନଫ୍ୟୁଜିଂ ରହିଥିବ, ତ ଯେଉଁମାନେ 5 କରିଥିବ ସେମାନଙ୍କର ରାଇଟ୍ ଆନ୍ସର୍ ହେଇପାରିବ। ତ ଏଇଟା ଦେଖିବା ଆମେ, ତୁମମାନଙ୍କୁ କହିବି ତୁମେ ଏଇଟା ଅବଜେକ୍ସନ୍ କରିବ ନା କରିବ ନାହିଁ। ରହିଛି ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା। ଏଇଟା ମଧ୍ୟ ଆମେ ଅଲରେଡ଼ି ଯେତେବେଳେ କ୍ରିୟା ଡିସ୍କସନ୍ କରିଛେ, ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ତ କୁହ, ରାଇଟ୍ ଆନ୍ସର୍ ଯଦି ଆମେ ଦେଖିବା, ଗୋଟିଏ ଧାତୁ ଗୋଟିଏ କ୍ରିୟାକୁ ନେଇ ଯେଉଁ ଗଠିତ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଏକକ କ୍ରିୟା ବୋଲି କହିଥାଉ। ବୁଝିହେଲା? ମୁଖ୍ୟ ଆଉ ଗୌଣ ଧାତୁକୁ ନେଇକି ଯୌଗିକ କ୍ରିୟା ଆମେ ଜାଣିଛେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଦିନ ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ? ସମାର୍ଥବୋଧକ ଶବ୍ଦ, ପର୍ଯ୍ୟାୟବାଚୀ ଶବ୍ଦ, ଏକାର୍ଥକ ଶବ୍ଦ, ଏସବୁ କାହାକୁ ଆମେ କହିଥାଉ? ଏସବୁ ଆମେ ଯେଉଁ ପ୍ରତିଶବ୍ଦ ରହିଲା ତାକୁ ହିଁ କହିଥାଉ। ତ ଏଠି ଯଦି ଦେଖିବା, ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଦିବା ହେଇଯିବ ରାଇଟ୍ ଆନ୍ସର୍। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍, କରେକ୍ଟ ଆନ୍ସର୍ ମଧ୍ୟ ଠିକ୍ ରହିଛି। ଅଗ୍ନିଶର୍ମା ହେବା ମାନେ, ଅଗ୍ନିଶର୍ମା ହେବା ମାନେ କ'ଣ? ଖୁବ୍ ରାଗିଯିବା। ବୁଝିହେଲା? ତ ଏଠି ମଧ୍ୟ ଆମର ଏଇଟା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ସିଫ୍ଟରେ ଆମର 10th ଅଗଷ୍ଟର ନେକ୍ସଟ ସିଫ୍ଟ ରହିଛି, ଓଷ୍ଠର ଅବସ୍ଥିତି ଦୃଷ୍ଟିରୁ ଆ ଆଉ ଏ ଇଏ କେଉଁ ଧ୍ୱନି ଅନ୍ତର୍ଗତ? ଆ ଆଉ ଏ ଇଏ ଆମର କେଉଁ ଧ୍ୱନି ଅନ୍ତର୍ଗତ ବୋଲି ପଚାରିଛି। କୁହ ସମସ୍ତେ, ରାଇଟ୍ ଆନ୍ସର୍ ଆମର ଏଠି କ'ଣ ହେଇଯିବ? ଅବୃତ୍ତାକାର ନା ଗୋଲାକୃତି ନା ଅର୍ଦ୍ଧବିବୃତ ନା ବିବୃତ? ଏଠି ଆମର ରାଇଟ୍ ଆନ୍ସର୍ ଯଦି ଦେଖିବା କ'ଣ ହେଇଯିବ? ବିବୃତ, ସଂବୃତ। ଏଇଟା ଆମେ ଅଲରେଡ଼ି ତମମାନଙ୍କର ବହୁତ ଥର କୋଶ୍ଚିନ୍ ମୁଁ ଡିସ୍କସନ୍ କରିସାରିଛି ଏବଂ କିଛି ପିଲା ଏଇଥିରେ କନଫ୍ୟୁଜନ୍ ହେଇକି ଆମର ମିଷ୍ଟେକ୍ ମଧ୍ୟ କରିଛନ୍ତି। ବୁଝିହେଲା? ଯଦି ତୁମମାନେ ସବୁ କ୍ଲାସ୍ ଗୁଡ଼ାକୁ ପଢ଼ିବ, ଯେମିତି ଆମର ପ୍ଲାନିଂ ଅନୁଯାୟୀ ପ୍ରିପେୟାର ହେବ, ନିଶ୍ଚୟ ତୁମମାନେ ସିଲେକ୍ସନ୍ ପାଇପାରିବ ବା ସବୁ କୋଶ୍ଚିନ୍ ତୁମମାନେ ଆଟେଣ୍ଡ କରିପାରିବ। ଯଦି କେବଳ ଆମେ ସବସ୍କ୍ରିପସନ୍ ନେଇଯିବା ତା ନୁହେଁ, ପ୍ଲାନିଂ ଅନୁଯାୟୀ ଟିଚର ଯାହାଠୁ ଆମେ ପେଡ଼୍ କରୁଛେ, ସବସ୍କ୍ରିପସନ୍ ନେଉଛେ, ତାଙ୍କ ଅନୁଯାୟୀ ଯଦି ଆମେ ପଢ଼ିବା, ଆମର ରାଇଟ୍ ଆମେ ଯଦି କହିବା ସକ୍ସେସ୍ ହେଇପାରିବା। କେବଳ ସବସ୍କ୍ରିପସନ୍ ନେଇଗଲେ ତାହା ହେବ ନାହିଁ। ବୁଝିହେଲା? ମନେ ରଖିବ। ତ ଏଠି ଆମର କ'ଣ ହେଇଯିବ? ଅବୃତ୍ତାକାର। ଅବୃତ୍ତାକାର ଦେଇଛି। ତ ଆଉ ଯଦି ଆମେ ଦେଖିବା, ଗୋଲାକୃତି ହେବା ନାହିଁ। ତ ଆମର ମନେ ରଖିବ ଅର୍ଦ୍ଧବର୍ତ୍ତୁଳ ବା ଅର୍ଦ୍ଧବୃତ୍ତ। ବୁଝିହେଲା? ମନେ ରଖିବ ବା ପ୍ରସାରିତ ବୋଲି କହିଥାଉ। ତ ଆମର ଏଠି ରାଇଟ୍ ଆନ୍ସର ମଧ୍ୟ ଠିକ୍ ହେଇଯିବ, କାରଣ ଆମେ ଯଦି କହିବା ଅ ହେଇଗଲା, ଆ ହେଇଗଲା, ହର୍ଷଇ ହେଇଗଲା, ଏ ହେଇଗଲା, ଏସବୁ ଅବର୍ତ୍ତୁଳ ରହିଯିବ। ଅ ଆମେ କହିବା ଅନରାଉଣ୍ଡେଡ଼, ଗୋଲାକୃତି ବା ବର୍ତ୍ତୁଳ କିଏ ହେଇଯିବ? ହର୍ଷଉ, ଓ ଏଗୁଡ଼ିକ ସବୁ। ବୁଝିହେଲା? ମନେ ରଖିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ରହିଛି ଇଲାକା, ୱାରସ, ମୂଲକ ପ୍ରଭୃତି କେଉଁ ପର୍ଯ୍ୟାୟର? ଆଉ ତମମାନଙ୍କୁ ଯେଉଁ ଆମେ ଡିସ୍କସନ୍ କରିଥିଲେ ବିବୃତ, ଅର୍ଦ୍ଧବିବୃତ, ସଂବୃତ, ଏଗୁଡ଼ିକ ସବୁ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଇଲାକା, ୱାରସ ଏବଂ ମୂଲକ ପ୍ରଭୃତି କେଉଁ ଶବ୍ଦ ପର୍ଯ୍ୟାୟଭୁକ୍ତ ବୋଲି ପଚାରିଛି। ପାର୍ସୀ, ଆରବୀ, ତୁର୍କୀ। ତ ଏଠି ଆମର ହେଇଯିବ କ'ଣ ନା ଆରବୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟା ବସ୍ତୁବାଚକ ବିଶେଷ୍ୟ ବୋଲି ପଚାରିଛି। ବସ୍ତୁବାଚକ ବିଶେଷ୍ୟ କିଏ କୁହ? ଆମେ ଜାଣିଛେ ବସ୍ତୁବାଚକକୁ ଭାଙ୍ଗିଲେ ତାର କୌଣସି ପରିବର୍ତ୍ତନ ଆମର ହେବ ନାହିଁ। କୁହ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ତ କେଉଁଟା ହେଇଯିବ? ଲୁହା ନା ଗରିବ ନା ଔଷଧ ନା ଚୌକି? ତ ଏଠି ଆମର ଦେଖିବା ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଲୁହା। ଚୌକି ହେବନି, କାରଣ ଚୌକିକୁ ଭାଙ୍ଗିଲେ ତା କାଠରେ ପରିଣତ ହେଇଯିବ। କାଠଟା ହେଉଛି ଆମର କ'ଣ? କାଠଟା ହେଉଛି ଆମର ବସ୍ତୁବାଚକରେ ପଳେଇବ। ବୁଝି ହେଉଛି?
ନେକ୍ସଟ କ୍ୱେଶ୍ଚନ୍, ଏଠି ଆମର ଆଉ କିଛି କୋଶ୍ଚିନ୍ ଥିଲା କି ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲୁହା ଗଲା। ଆଚ୍ଛା, ବାଳି କହିଲା ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି। ଏଇଟା ବୋଧେ ଆମେ PYQରେ ଡିସ୍କସନ୍ କରିଥିଲେ, ନାଇଁ କି? ତ ଏଠି ଯଦି ଆମେ କହିବା ଆମର ରାବଣ ମାନେ କ'ଣ, ରାବଣଟା କେଉଁଥିରେ ପଳେଇବ? ଆମର ସେ ଏକାଧିକକୁ ବୁଝଉଛି। ତ ଏଠି ଏକାଧିକକୁ ବୁଝେଇଲେ ଆମର କ'ଣ ହେଇଯିବ? ଜାତିବାଚକ ହେଇଯିବ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଶ୍ରେଣୀ ବା ଅଧିକ ପାଇଁ ଆମର ବ୍ୟବହୃତ କରାଯାଏ, ଠିକ୍ ମଧ୍ୟ ରହିଛି। ଦଦରା ନାବରେ ଯାତ୍ରା କରିବା ବିପଜ୍ଜନକ। ଦଦରା ନାବ, ତ ଦଦରା ଏଇଟା କେଉଁ ବିଶେଷଣ ବୋଲି ପଚାରିଛି। ତ ଦଦରାଟା ମନେ ରଖିବ ଆମର କ'ଣ ହେଇଯିବ? ଗୋଟେ ଅବସ୍ଥାକୁ ବୁଝାଉଛି, ବୁଝିଲା, ଗୋଟେ ସ୍ଥିତିକୁ ବୁଝାଉଛି। ତ ଏଇଟା ହେଇଯିବ ଅବସ୍ଥାବାଚକ ବିଶେଷଣ ହେଇଯିବ। ଅଭିଜ୍ଞ, ଅଭିଜ୍ଞ ଆମେ ଜାଣିଛେ ତାର ବିପରୀତ ଶବ୍ଦ କ'ଣ ହେଇଯିବ? ଅନଭିଜ୍ଞ। ବୁଝିହେଲା? ଅଭିଜ୍ଞ, ଅନଭିଜ୍ଞ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ଝିଣ୍ଟିକା ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ ହେଇଯିବ? ଝିଣ୍ଟିକା, ଝିଣ୍ଟିକାର ଆମେ ଯଦି କହିବା ପକ୍ଷୀ ନା ପତଙ୍ଗ ନା କୀଟ ନା ଝିଲିକା। ଝିଣ୍ଟିକାର ମନେ ରଖିବ ଆମେ ଯେଉଁ କହିନଥାଉ କୀଟ ପତଙ୍ଗ ଏଗୁଡ଼ିକ କହିଥାଉ, ତ ଝିଣ୍ଟିକାଟା ଆମର ହେଇଯିବ ପତଙ୍ଗ। ରହିଛି ତୁମେ କାଲିଠାରୁ କୁଆଡ଼େ ଯାଇଥିଲ, ଏଇ ବାକ୍ୟରେ କ୍ରିୟାପଦଟି କିଏ? ଓବିୟସଲି ଆମେ କହିପାରିବା କ'ଣ? କାଲିଠାରୁ, ଏ ଯେଉଁ ଆମର ଯାଇଥିଲେ, ଯାଇଥିଲେ ହେଉଛି ଆମର, ଯାଇଥିଲେ ହେଉଛି କ୍ରିୟାପଦ। ରମେଶ ପୁରୀ ଗଲା, ଏଠି ଯେଉଁ ଗଲାଟା ଆମର କେଉଁ ପ୍ରକାର କ୍ରିୟା ବୋଲି ପଚାରିଛି। କୋଉଟା ହେଇଯିବ? ମିଶ୍ର ତ ଏଠି ମିଶିକି ଥିଲେ ମିଶ୍ର କରିଥାନ୍ତେ, ଅସମାପିକା ନୁହଁ, ସକର୍ମକ ନୁହଁ, ତ ଆମର କ'ଣ ହେଇଯିବ? ସମାପିକା, ସମାପ୍ତି ବୁଝାଉଛି। ପ୍ରକୃଷ୍ଟ ଶବ୍ଦରେ ପ୍ର ଉପସର୍ଗଟା କେଉଁ ଅର୍ଥରେ? ଦେଖ ଆସିଗଲା ସେଇଥିରୁ, କେଉଁ ଅର୍ଥରେ ତମମାନଙ୍କୁ ବୁଝାଏ। ତ ଆମେ ଯଦି କହିବା ଯେତେବେଳେ ଆମର ପ୍ର ଉପସର୍ଗଟା କ'ଣ ପାଇଁ ଆମେ ଜାଣିଛେ ଆଧିକ୍ୟ, ଉତ୍କର୍ଷ, ଏଇସବୁ ଅର୍ଥରେ ଆମର କ'ଣ ପ୍ର ଉପସର୍ଗ ବ୍ୟବହୃତ ହୋଇଥାଏ। ଶିକ୍ଷକଙ୍କ ଆଗରୁ ପିଲାମାନେ ଆସିଥିଲେ, ଏଇଟା କେଉଁ ଅନୁସର୍ଗ ବୋଲି ପଚାରିଛି। ଯେଉଁ ଆଗଟା, ଆଗଟା ଏଠି କେଉଁ ଅନୁସର୍ଗ? ଆମେ ଯଦି କହିବା ଆଗଟା ହେଉଛି କ'ଣ, ମନେ ରଖିବ ସଂସ୍କୃତରୁ ଜାତ, ଅଗ୍ର, ଅଗ୍ରରୁ ଆଗ ହେଇଛି ଆମର। ତ ଆମେ ଯଦି କହିବା ସଂସ୍କୃତରୁ ଯେହେତୁ ଜାତ, ସେଇଟା ହେଇଯିବ ତଦ୍ଭବ ଅନୁସର୍ଗ। ଆଉ ଆମକୁ ଡାଇରେକ୍ଟ ଶବ୍ଦ ନ ପଚାରିକି କେଉଁଟା ତତ୍ସମ ତଦ୍ଭବ ଏମିତି ବାସଟା କୋଶ୍ଚିନ୍ କରିଦେଇଛି। କେଉଁ ଶବ୍ଦଟି ହେଉଛି ବିପରୀତାର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ଓହୋ, ବିପରୀତ ଆମର ଥିବ ଦୁଇଟା ଯାକ ବିପରୀତ ଆମେ ଦେଖିବା କେଉଁଟା ହେଇଯିବ? ଖରା ବର୍ଷା, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ଅପସନ୍ରେ ମଧ୍ୟ କରେକ୍ଟ ଆନ୍ସର ମଧ୍ୟ ଠିକ୍ ଅଛି। କେଉଁ ଶବ୍ଦ ସମୂହ ଅର୍ଥ ସମ୍ପ୍ରସାରଣ? ଅର୍ଥ ସମ୍ପ୍ରସାରଣ ଆମେ କାହାକୁ କହିବା ନା ପୂର୍ବେ ସୀମିତ ଅର୍ଥ ଥିବ, ପରେ ବ୍ୟାପକ ଅର୍ଥ। ଆମେ ଯେଉଁ ତମମାନଙ୍କୁ କହିଥିଲି ତେଲ, ଚାଷ, କୁଶଳ, ମାରିବା, ଏଗୁଡ଼ିକ ସବୁ ବୁଝିହେଲା? ଏ ଦେଖ ଡାଇରେକ୍ଟ ତମମାନଙ୍କର ଦେଇଛି ଯେଉଁଗୁଡ଼ାକ ଶବ୍ଦ ଗୁଡ଼ା ତମକୁ ମୁଁ କହିଥିଲି। ଅନ୍ଧାର ଘରେ ବାଡ଼ି ବୁଲାଇବା, ଅନ୍ଧାର ଘରେ ବାଡ଼ି ବୁଲାଇବା ମାନେ ଆମେ ଯଦି କହିବା କ'ଣ ନା ଅନୁମାନ କରିବା। ଆଚ୍ଛା, ଦେଇଛି କେଉଁ ପ୍ରକାର ରୂଢ଼ି ଏଇଟା? ବୁଲାଇବା ଆମର ଏଠି କ୍ରିୟା ରହିଛି, ତ ଆମେ ଯଦି କହିବା ଏଇଟା ରାଇଟ୍ ଆନ୍ସର କ'ଣ ହେଇଯିବ? ଆମର କ୍ରିୟାଯୁକ୍ତ ରୂଢ଼ି ହେଇଯିବ। ଦେଖ, ପୂର୍ବ ବର୍ଷ ଆମକୁ ଦେଇଥିଲା ଯେଉଁଠି ପରିତୁଲ୍ୟ ଏଇଟା ଥିବ ତାକୁ ଆମେ କ'ଣ କହୁଥିଲେ? ତୁଳନାତ୍ମକ କହୁଥିଲେ। ଏ ବର୍ଷ ଦୁଇଟା ଏକ ଅପସନରେ ରଖିଦେଇଛି, କ'ଣ କହିବ? ରହିଛି ଅକଲ ସଲାମି, ଏଇ କେଉଁ ପ୍ରକାର ରୂଢ଼ି ବୋଲି ପଚାରିଛି। ଅକଲ ସଲାମି, ଏଇଟା ଆମେ ଯଦି କହିବା ଏଠି କ୍ରିୟା ନାହିଁ, ତ ଏଇଟା ହେଇଯିବ କ'ଣ? କ୍ରିୟାହୀନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଓଡ଼ିଆ ଭାଷାରେ ଶୁଦ୍ଧ ସ୍ୱରଧ୍ୱନି। ଅଲରେଡ଼ି ଆମେ ଜାଣିଛେ ଶୁଦ୍ଧ ସ୍ୱରଧ୍ୱନି କେତୋଟି? 6ଟି ରହିଛି। ସେଇଭଳି ଆଇନା, ଅମୀର, କୁସ୍ତି ଏସବୁ କେଉଁ ଶବ୍ଦ ପର୍ଯ୍ୟାୟଭୁକ୍ତ? ଆଇନା ଏଗୁଡ଼ିକ ଅଲରେଡ଼ି ମଧ୍ୟ ଆମେ କହିବା ଡିସ୍କସନ୍ କରିସାରିଛେ।
ଆମେ ଯଦି କହିବା ଏଗୁଡ଼ିକ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆମର ପାର୍ସୀ ଶବ୍ଦ। ବୁଝିହେଲା? କେଉଁ ଶବ୍ଦ? ପାର୍ସୀ ଶବ୍ଦ ଏଗୁଡ଼ିକ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି କେଉଁଟା ଗୁଣବାଚକ ବିଶେଷ୍ୟ ନୁହେଁ ବୋଲି ପଚାରିଛି। ଗୁଣବାଚକର ଅନ୍ୟ ନାମ ଆମେ ଯଦି କହିବା କ'ଣ ଆମର ଅବସ୍ଥାବାଚକ। ତାହେଲେ ଗୁଣ ଆଉ ଅବସ୍ଥାବାଚକ କେଉଁଠା ନଥିବ? ସତ୍ୟ, ଅହିଂସା, ସରଳତା ଏସବୁ ଅଛି, କିନ୍ତୁ ପଢ଼ାଟା ହେଇଯିବ କ୍ରିୟାବାଚକରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ, ଏଠାରେ ମୂର୍ତ୍ତି କେଉଁ ପ୍ରକାର ବିଶେଷ୍ୟ? ମୂର୍ତ୍ତିଟା ଆମର କେଉଁ ପ୍ରକାର ବିଶେଷ୍ୟ ବୋଲି ପଚାରିଛି। ତ ମୂର୍ତ୍ତିଟା ଆମର ବିଭିନ୍ନ ପ୍ରକାର ରହିଛି, ସେଇଟା ହେଇଯିବ ଜାତିବାଚକରେ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଦି ସେଇଟା ମାଟି ମୂର୍ତ୍ତି ହେଇଛି ତାହେଲେ ଯଦି ତାକୁ ଭାଙ୍ଗିଦେବା ସେ ମାଟିରେ ପରିଣତ ହେଇଯିବ, ମାଟିଟା ହେଇଯିବ ଆମର କ'ଣ ବସ୍ତୁବାଚକରେ। ବିଧେୟ ବିଶେଷଣ ନୁହେଁ। ତମକୁ କ୍ଲାସ୍ ବେଳେ କହିଥିଲି ଏକ୍ଜାମର ଏଇଟା ହେଉଛି କ'ଣ ଫେଭରାଇଟ୍ କ୍ୱେଶ୍ଚିନ୍। ଆମକୁ ବିଧେୟ ବିଶେଷଣ କ'ଣ କହିଥିଲି? ବିଶେଷ୍ୟ ପରେ ବିଶେଷଣ ଥିବ। ଆଚ୍ଛା, ତ ଆମେ ଯଦି କହିବା କୁହ, ରାସ୍ତାଟି ନିର୍ଜନ, ବିଶେଷ୍ୟ ପରେ ବିଶେଷଣ ରହିଲା। ତାଳ ଗଛଟି ଡେଙ୍ଗା, ବିଶେଷ୍ୟ ପରେ ବିଶେଷଣ ରହିଲା। ପିଲାଟି ବୁଦ୍ଧିମାନ, ବିଶେଷ୍ୟ ପରେ ବିଶେଷଣ ରହିଲା। କିନ୍ତୁ ଗୁଣର ପିଲା, ଏଠି ଗୁଣରଟା ଆଗୁଆ ରହିଗଲା ବିଶେଷଣଟା, ସେଇଟା ଆମର ବିଧେୟ ବିଶେଷଣରେ ଯିବନି। ନେକ୍ସଟ କ୍ୱେଶ୍ଚିନ୍, ଈର୍ଷାଳୁ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେଇଯିବ? ଈର୍ଷାଳୁ, ଈର୍ଷା ଯିଏ କରୁଛି ତା ମାନେ କ'ଣ ହେଇଯିବ? ଶ୍ରଦ୍ଧାଳୁ, ତା ଅପୋଜିଟଟା ହେଇଯିବ। କରେକ୍ଟ ଆନ୍ସର ମଧ୍ୟ ଠିକ୍ ରହିଛି। କୋଇଲିର ସମାର୍ଥବୋଧକ ଶବ୍ଦ କ'ଣ ହେଇଯିବ? କୋଇଲି, ଯାହାକୁ ଆମେ କହିଥାଉ କ'ଣ? କୋକିଳ। ତା ମନେ ରଖିବ କାକପୃଷ୍ଠ। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟ ସକାଳେ ପୂର୍ବ ଦିଗରେ ଉଦିତ ହୁଅନ୍ତି, ଏଇଟା କେଉଁ କାଳକୁ ସୂଚିତ କରୁଛି? ଆଚ୍ଛା, ଆମେ ଜାଣିଥିଲେ ଯେଉଁଟା ସବୁଦିନ ଘଟୁଥିବ ସତ୍ୟ ଘଟଣା, ତାକୁ ଆମେ କ'ଣ କହିଥାଉ? ସାଧାରଣ ବର୍ତ୍ତମାନ ବା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ବୋଲି କହିଥାଉ। କରେକ୍ଟ ଆନ୍ସର ମଧ୍ୟ ଠିକ୍ ରହିଛି। ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ଯାଇ ଅଲରେଡ଼ି ଆମେ ଜାଣିଛେ, ଯାଇ, ଖାଇ, ଖେଳି, ଏସବୁ କ'ଣ? ଏସବୁ ଅସମାପିକା କ୍ରିୟା ଆମର ହେଇଯିବ। ଡାଇରେକ୍ଟ କ୍ୱେଶ୍ଚିନ୍ ବୁଝି ହେଉଛି। ଅପବାଦ ଶବ୍ଦରେ ଅପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ତମମାନଙ୍କୁ କହିଥିଲି ଯେତେବେଳେ ତମେ କ'ଣ କରିବ ନା ଆମର ଉପସର୍ଗ ଜାଣିବ, ତମେ ଶବ୍ଦଟାକୁ ଯଦି ବୁଝି ଯାଉଛ ତମେ କ'ଣ ଏହା କେଉଁ ଅର୍ଥରେ ବ୍ୟବହୃତ ସେଇଟା କହିପାରିବ। ଅପବାଦ ଯଦି ଆମେ କହିବା ଆମର କ'ଣ ଗୋଟେ ମନ୍ଦ ଅର୍ଥରେ ବ୍ୟବହୃତ ହେଉଛି, ବିପରୀତ ବା ମନ୍ଦ ଅର୍ଥରେ ଏଇଟା ଆମର ବ୍ୟବହୃତ ହେଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ସବୁ କାମ ସରିବା ବାଦ ହରି ଆସିଲା। ସବୁ କାମ ସରିବା ବାଦ, ବାଦଟା ଆମର କ'ଣ ହେଇଯିବ? ବାଦଟା ଯଦି ଆମେ କହିବା ଏଇଟା ଆମର ଆସିଛି ବୈଦେଶିକ ଶବ୍ଦ। ବୁଝିହେଲା? ବୈଦେଶିକ ଶବ୍ଦରୁ ଆମର କ'ଣ ଆସିଛି? ବାଦ ଆସିଛି। ବୈଦେଶିକ ଅଛି ଏଠି, ବୈଦେଶିକ। ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଗ୍ମ ଶବ୍ଦଟି ବିପରୀତ? ବିପରୀତ କେଉଁଟା? ପାପ ପୁଣ୍ୟ, ଧର୍ମ ଅଧର୍ମ, ଭଲ ମନ୍ଦ, ଛେଚା କୁଟା। ନୁହେଁ ବୋଲି ପଚାରିଛି, ତ ଆମର ଛେଚା କୁଟା ହେଇଯିବ। ବୁଝିହେଲା? ଛେଚା କୁଟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ଶବ୍ଦ ସମୟ ଅର୍ଥାଦେଶ? ଅର୍ଥାଦେଶ ମାନେ କ'ଣ? ମାନେ ପୂର୍ବରୁ ମୌଳିକ ଅର୍ଥ ପରିତ୍ୟାଗ କରିବା ପରେ ଭିନ୍ନ ଏକ ଅର୍ଥ ପ୍ରକାଶ କରିବ, ତାକୁ ଆମେ କ'ଣ କହିବା? ଅର୍ଥାଦେଶ ବୋଲି କହିବା। ମୌନ, ତାପରେ ରାଗ, ଉଦ୍ଧାର, ମହୁର, ମାଇ, ଏଗୁଡ଼ିକ ଶବ୍ଦ। ଦେଖ ଏଇଟା। ନେକ୍ସଟ କ୍ୱେଶ୍ଚିନ୍, ଢିଙ୍କି ପରି ପଡ଼ିବା, ଏ ରୂଢ଼ିଟିର ଅର୍ଥ କ'ଣ? ଢିଙ୍କି ପରି ପଡ଼ିବା ମାନେ ଆମେ ଯଦି କହିବା ଏଇଟା ପଚାରିଛି କେଉଁ ରୂଢ଼ି? ପଡ଼ିବା ରହିଲା କ୍ରିୟା, ରହିଯିବ ଆମର କ'ଣ? କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା, ଏଠି ଆମର କ'ଣ ରହିଛି? ପରି ରହିଛି। ତ ପରି ରହିଛି ଆମର ହେଇଯିବ କ'ଣ? ତୁଳନାତ୍ମକ। ବୁଝି ହେଉଛି? ପରି ସଦୃଶ ଏଇଟା ଯେଉଁଠି ଥିବ ଆମେ କ'ଣ କରିବା? ତୁଳନାତ୍ମକ। ଦେଖ ଏଠି ଉପମାବାଚକ ବି ରହିଛି। ପୂର୍ବଥର ଆମର ଉପମାବାଚକ ନ ଦେଇକି ଏଇଗୁଡ଼ାକରୁ ଦେଇଥିଲା କ'ଣ? ଏ ଯେଉଁ ଆମର ତୁଳନାବାଚକ ନ ଦେଇକି ଉପମାବାଚକ ଦେଇଥିଲା। ବୁଝିହେଲା? ତ ଦୁଇଟା ଥିଲେ ଆମର କ'ଣ କରିବା? ତୁଳନାତ୍ମକ ରୂଢ଼ି। ଅଠା କାଠିରେ ପକାଇବା ଏ ରୂଢ଼ିଟିର ଅର୍ଥ କ'ଣ? ମାନେ ଆମେ କହିବା ଯଦି ବିପଦରେ ପକାଇଦେବା, ବିପଦରେ ପକାଇବା। ନେକ୍ସଟ କ୍ୱେଶ୍ଚିନ୍, ଜିହ୍ୱାର ଉଚ୍ଚତା ଦୃଷ୍ଟିରୁ ଆ କେଉଁ ସ୍ୱରଧ୍ୱନି ଅନ୍ତର୍ଗତ ବୋଲି ପଚାରିଛି।
ତ ଆମର ଏଠି ଆମର କ'ଣ ହେଇଯିବ? ଆଟା ହେଇଯିବ ବିବୃତ। ବୁଝି ହେଉଛି? କ'ଣ ହେଇଯିବ? ବିବୃତ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କଇଁଚି, ଦାରୋଗା, ବନ୍ଧୁକ ପ୍ରଭୃତି କେଉଁ ଶବ୍ଦ ପର୍ଯ୍ୟାୟଭୁକ୍ତ? ତମମାନଙ୍କୁ ଧ୍ୱନି ଯେତେବେଳେ ପଢ଼େଇଥିଲି, ସମ୍ବୃତ, ବିବୃତ ଏଗୁଡ଼ିକ ସବୁ କହିଥିଲି, ତା ସହିତ PYQ ମଧ୍ୟ ଡିସ୍କସନ୍ କଲାବେଳେ ମଧ୍ୟ କହିଛି। ତ ସେଗୁଡ଼ିକ ଭୁଲ କରିକି କେହି ଆସିବନି। ଆଉ କେବଳ ଗୋଟେ କ୍ଲାସ୍ ଦେଖିଦେଲେ ହେବନି, ଓଡ଼ିଆ ଗ୍ରାମାର ଯାହା ବି ଯେତେବେଳେ କ୍ଲାସ୍ ହେବ ସେଗୁଡ଼ିକ ଦେଖିବ। ଆଗକୁ ଯାହା ବି ତୁମମାନେ ଦିଅ, ଯେଉଁ ଏଣ୍ଟ୍ରାନ୍ସ ହଉ। କଇଁଚି, ଦାରୋଗା, ବନ୍ଧୁକ, ଇଏ ଅଲରେଡ଼ି ଆମେ ଜାଣିଛେ। ଇଏ କେଉଁ ଶବ୍ଦ ହେଇଯିବ କୁହ? ଇଏ ଆମେ ଜାଣିଛେ ତୁର୍କୀ ଶବ୍ଦ। ବହୁତ ଥର ମଧ୍ୟ ଆମେ ଡିସ୍କସନ୍ କରିଛେ ବନ୍ଧୁକ, କଇଁଚି, ଗାଲିଚା ଏଗୁଡ଼ିକ। ବ୍ୟକ୍ତିବାଚକ ବିଶେଷ୍ୟ କେଉଁଟା ନୁହେଁ? ବ୍ୟକ୍ତିବାଚକ, ସଂଜ୍ଞାବାଚକ, ନାମବାଚକ କେଉଁଟା ନୁହେଁ ବୋଲି ପଚାରିଛି। ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲେ ତାକୁ ଆମେ କହୁଥିଲେ ବ୍ୟକ୍ତିବାଚକ, ସଂଜ୍ଞାବାଚକ ବୋଲି। ବୈତରଣୀ ଗୋଟେ ନିର୍ଦ୍ଦିଷ୍ଟ ନଦୀର ନାମ। ଶବର ଗୋଟେ ଜାତିର ନାମ ହେଇଗଲା। ଏଇଟା ଶବର ଜାତି। ଏଇଟା ମଧ୍ୟ କୋଶ୍ଚିନ୍ଟା PYQ ଥିଲା। ରଘୁନାଥ ରାମାୟଣ ନିର୍ଦ୍ଦିଷ୍ଟ ବୁଝୁଛି, ତ ଶବର ହେଇଯିବ ରାଇଟ୍ ଆନ୍ସର। ନାମର ପ୍ରକାରକୁ ନେଇ ବିଶେଷ କେତେ ଭାଗରେ? ଅଲରେଡ଼ି ଇଜି କୋଶ୍ଚିନ୍, 5 ଭାଗରେ ରହିଛି। ବିନ୍ଧ୍ୟ କପିଳାସ ଠାରୁ ଉଚ୍ଚତର, ବୃହତ୍ତର, କ୍ଷୁଦ୍ରତର, ଉଚ୍ଚତମ, ବୃହତ୍ତମ ତୁଳନା କରାଗଲେ ଆମେ କରିବା ତାକୁ କ'ଣ? ତୁଳନାତ୍ମକ ବିଶେଷଣ କରିନେବା। ଆଧ୍ୟାତ୍ମିକ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେଇଯିବ? ଆଧ୍ୟାତ୍ମିକ, ତ ଆଧ୍ୟାତ୍ମିକ ଯଦି କହିବା ବୈଷୟିକ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ପାପ। ପାପ ଶବ୍ଦର ଆମେ ଯଦି କହିବା ସମାର୍ଥବୋଧକ ଶବ୍ଦ କ'ଣ ହେଇଯିବ? ପାପ, ପାପର ଆମର କ'ଣ ହେଇଯିବ? ଆଚ୍ଛା, ଏଠି ଆମର ଯଦି କହିବା ସମାର୍ଥବୋଧକ ପଚାରିଛି ନାଇଁ କି? ବିପରୀତ କରିଥିଲେ ପୁଣ୍ୟ କରିଥାନ୍ତେ। ପାପର ହେଇଯିବ କ'ଣ? ଦୁଷ୍କୃତ। ମନେ ରଖିବ, ଦୁଷ୍କୃତ ବା କିଳ୍ବିଷ ବୋଲି ମଧ୍ୟ ଏହାକୁ ଆମେ କହିଥାଉ। କେଉଟ ନଦୀରେ ମାଛ ଧରୁଥିଲା, କ୍ରିୟାର କେଉଁ କାଳ ରହିଛି? ଆମେ ମଧ୍ୟ କାଳ ଡିସ୍କସନ୍ କରିଥିଲେ, ସାଧାରଣ ବର୍ତ୍ତମାନ, ସମ୍ପନ୍ନ ଅତୀତ, ସମ୍ପନ୍ନ ବର୍ତ୍ତମାନ, ଏମିତି ଆମେ କରିଥିଲେ। ମାଛ ଧରୁଥିଲା ମାନେ ଅତୀତ ବୁଝଉଛି, ଅତୀତ ବୁଝଉଛି, କିନ୍ତୁ ଆମେ କହିବା ଧରୁଥିଲା ସରିନି। ଗୋଟେ ଲୋକଟା ଦେଖିକି ଆଇଲା ନଦୀରେ ଗୋଟେ କ'ଣ କେଉଟଟି ମାଛ ପକଉଛି, ଦେଖିକି ସେ ତାର ଆସିଲା, ତାମାନେ ଚାଲିଥିଲା, ଆମେ କହିବା ଅସମ୍ପନ୍ନ ଅତୀତ ହେଇଯିବ। ବୁଝି ହେଉଛି ଇଜିଲି? ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଗ୍ରାମାରରେ ସମସ୍ତେ ଭଲ ସ୍କୋର ରଖିଥିବ ଆଶା କରୁଛି। ନିମ୍ନଲିଖିତ ମଧ୍ୟରୁ କେଉଁ ବାକ୍ୟରେ ମିଶ୍ର କ୍ରିୟା ବ୍ୟବହୃତ ହୋଇଛି? ମିଶ୍ର କ୍ରିୟା ମାନେ ମିଶିକି ଥିବ। ଦେଖ, ଏଇଠି ରହିଗଲା ପାଠ କଲେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଗ୍ରାମାରରେ ସମସ୍ତଙ୍କର କେତେ ସ୍କୋର ରହିଲା ସମସ୍ତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ, ଯାହାଦ୍ୱାରା ମୋତେ ମଧ୍ୟ ଖୁସି ଲାଗିବ ଯେ ତୁମମାନେ ଭଲ ସ୍କୋର ସବୁ ରଖିଛ। ଯେତିକି ବି ତୁମମାନଙ୍କର ଅଛି ଜଣାଇବ। ଉପକୂଳ ଶବ୍ଦରେ ଉପ ଉପସର୍ଗଟା କେଉଁ ଅର୍ଥରେ ବ୍ୟବହୃତ? ଉପକୂଳରେ ଆମର ପଚାରିଛି ଉପ ଉପସର୍ଗଟା କ'ଣ? ତ ଆମେ କହିବା କୂଳର ନିକଟ, ତାକୁ ଆମେ କ'ଣ କହିବା? ଉପକୂଳ ବୋଲି କହିବା। ତ ଏଠି ନିକଟ ଅର୍ଥରେ ଆମର ହେଇଛି। ଦେଖିକରି ଚାଲ, କରିଟା କେଉଁ ଅନୁସର୍ଗ? କରି କେଉଁ ଅନୁସର୍ଗ ବୋଲି ପଚାରିଛି। ତ ଏଇଟା ମନେ ରଖିବ, ଆମର ରାଇଟ୍ ଆନ୍ସର ହେଇଯିବ କ୍ରିୟା, କ୍ରିୟାଜାତ। ବୁଝିହେଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। କରିଟା ଆମେ ଯଦି କହିବା କ୍ରିୟାରୁ ସୃଷ୍ଟି, ତ ଏଇଟା କହିଲା କ୍ରିୟାଜାତ। କେଉଁ ଯୁଗ୍ମ ଶବ୍ଦଟି ସାର୍ଥକ ନିରର୍ଥକ? ମାନେ ଗୋଟେର ଅର୍ଥ ଥିବ ଆଉ ଗୋଟେର ଅର୍ଥ ନଥିବ। ଉଚ୍ଚ ନୀଚ, ଏଇଟା ଆମେ ଯଦି କହିବା ଆର ରହିଛି। କଞ୍ଚା ପାଚିଲା, ପେଟ ପାଟଣା, ଏଇଟାର ନାହିଁ, ପାଟଣାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦ ସମୂହ ଅର୍ଥ ଅବନମନ ବା ଅର୍ଥାତ୍ କୋର୍ସକୁ ପରିବର୍ତ୍ତନ ହୋଇଥିବା ସୂଚିତ ହେଉଛି? ଏଇ କ୍ୱେଶ୍ଚିନ୍ ଗୁଡ଼ା ତୁମକୁ ଡିଫିକଲ୍ଟ ଲାଗୁଥିଲା, କହିଥିଲି ଯେଉଁଗୁଟାକ ତୁମକୁ ଡିଫିକଲ୍ଟ ଲାଗିବ ସେଇଟା ଯଦି ତୁମମାନେ ଷ୍ଟ୍ରଙ୍ଗ କରିଦେଉଛ, ତୁମର କ'ଣ ନିଶ୍ଚୟ ତୁମମାନେ ସକ୍ସେସ୍ ପାଇପାରିବ। ଅର୍ଥ ଅବନମନରେ ତୁମମାନଙ୍କୁ କିଛିଟା ଶବ୍ଦ କହିଥିଲି, ମହାଜନ, ନଗ୍ନ, ଶୋଧିବା, ମହାପାତ୍ର, ଏଗୁଡ଼ିକ ସବୁ। ତ ଏଇଟା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଯାହାର ବି ଯାହା ତଥାପି ଡାଉଟ୍ ଲାଗୁଛି ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଖିରୁ ଜୁଳୁଜୁଳିଆ ପୋକ ବାହାରିଯିବା, ଏ ରୂଢ଼ିର ଅର୍ଥ କ'ଣ? ଆମେ କହିବା ହତଜ୍ଞାନ ଯଦି କହିବା ହବା। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର। ଉଡ଼ନ୍ତା ପକ୍ଷୀର ପର ଗଣିବା, ଆ ମାନେ କ'ଣ? ଉଡ଼ନ୍ତା, ଏଇ ରୂଢ଼ିର ଅର୍ଥ କ'ଣ ବୋଲି ପଚାରିଛି। ଉଡ଼ନ୍ତା ପକ୍ଷୀର ଯଦି ଆମେ ପର ଗଣିବା, ତା ମାନେ କ'ଣ? ଅତି ଚତୁର।
ସରିଗଲା ଆମର 10th ଅଗଷ୍ଟର ଚାରିଟା ସିଫ୍ଟ ତମମାନଙ୍କର ସରିଲା। ନେକ୍ସଟ ଆମେ ଆଉ ଯାହା ବି ରହିଛି, ତାକୁ ଆମେ ଆଗକୁ ଡିସ୍କସନ୍ କରିବା। ବୁଝି ହେଉଛି? ଯଦି ତମମାନଙ୍କୁ ଯାହା ବି ତମମାନଙ୍କର ଡାଉଟ୍ ରହିଲା, ତମମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବ ଯେଉଁ କୋଶ୍ଚିନ୍ ଗୁଡ଼ାକ। ତା ସହିତ ନିଜର ଓଡ଼ିଆ ଗ୍ରାମାରରେ କେତେ ସ୍କୋର ରହିଛି, ସେଇଟା ମଧ୍ୟ ତମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଗକୁ ଅନ୍ୟ ସବଜେକ୍ଟ କରିବ, ନିଶ୍ଚୟ ତମମାନଙ୍କର କ୍ଲାସ୍ ହେବ। ବୁଝିହେଲା ତ? ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ଆମର Telegram channel, WhatsApp channel link ତମମାନଙ୍କୁ ଡିସ୍କ୍ରିପ୍ସନରେ ଅଛି, ସମସ୍ତେ ଯାଇକି ଜଏନ୍ ହେଇଯିବ। ସେଥିରେ ତମମାନଙ୍କୁ ମୁଁ ପଚାରୁଛି, ତମମାନେ ନିଜ ମଧ୍ୟ ମତାମତ ଜଣାଇ ପାରିବ। ବୁଝିହେଲା? ଧନ୍ୟବାଦ।